କରୋନାର ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ସତର୍କ କରାଇଛନ୍ତି କେନ୍ଦ୍ର ସରକାର। ଦ୍ୱିତୀୟ ଲହର ଅପେକ୍ଷା ତୃତୀୟ ଲହରରେ ପ୍ରାୟ ଦେଢ଼ ଗୁଣା ଅଧିକ ଦୈନିକ ସଂକ୍ରମଣ ଆସିପାରେ। କରୋନାର ତୃତୀୟ ଲହର ଶୀର୍ଷରେ ଛୁଇଁଲା ବେଳକୁ ଓଡ଼ିଶାରେ ଦୈନିକ ସଂକ୍ରମଣ 19,278 ଛୁଇଁପାରେ ବୋଲି କେନ୍ଦ୍ର ସତର୍କ କରାଇଦେଇଛି। ସେହିପରି ଦୈନିକ ହାରାହାରି 10,217 ମାମଲା ଆସିପାରେ ବୋଲି ରିପୋର୍ଟରେ କୁହାଯାଇଛି। କେନ୍ଦ୍ର ସରକାରଙ୍କର Covid Emergency Response and Health System Preparedness ECPR Phase 2 ଏହି ସମ୍ଭାବ୍ୟ ଚିତ୍ର ନେଇ ଆକଳନ କରିଛି। ଏପରିକି ତୃତୀୟ ଲହରରେ 75 ଦିନ ମଧ୍ୟରେ ରାଜ୍ୟରେ ମୋଟ 7,66,275 କରୋନା ମାମଲା ଆସିବ ବୋଲି ଆକଳନ କରାଯାଇଛି। କେନ୍ଦ୍ରର ଏଭଳି ସତର୍କବାଣୀ ପରେ ପ୍ରସ୍ତୁତ ରହିବାକୁ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର। ଏହି ସମୟରେ 23% ଅର୍ଥାତ୍ 1,76,243 ଜଣଙ୍କୁ ହସ୍ପିଟାଲ ଚିକିତ୍ସା ଆବଶ୍ୟକ ପଡ଼ିବ। 3%ଙ୍କ ପାଇଁ ଆଇସିୟୁ ବେଡ୍ ପ୍ରସ୍ତୁତ ରଖିବାକୁ କୁହାଯାଇଛି, ଅର୍ଥାତ୍ 22,988 ଆଇସିୟୁ ବେଡ୍ ଏବଂ 5% ଅର୍ଥାତ୍ 38,314 ଜେନେରାଲ ବେଡ୍ ଆବଶ୍ୟକ ହୋଇପାରେ ବୋଲି କୁହାଯାଇଛି। କରୋନାର ଦ୍ୱିତୀୟ ଲହର ବେଳେ ମେ 22 ତାରିଖରେ ସର୍ବାଧିକ 12,852 ସଂକ୍ରମଣ ମାମଲା ସାମ୍ନାକୁ ଆସିଥିଲା। ତେବେ କରୋନାର ସମ୍ଭାବ୍ୟ ତୃତୀୟ ଲହରକୁ ନେଇ କେଉଁଠି ନା କେଉଁଠି ଗୋଟେ ଆଶଙ୍କା ବା ଆଶଙ୍କାରେ ସମସ୍ତେ ରହୁଛନ୍ତି। ଏହାରି ଭିତରେ କେନ୍ଦ୍ର ସରକାର ସତର୍କ କରାଇଛନ୍ତି, ଦ୍ୱିତୀୟ ଲହର ଅପେକ୍ଷା ତୃତୀୟ ଲହରରେ ପ୍ରାୟ ଦେଢ଼ ଗୁଣା ଅଧିକ ଦୈନିକ ସଂକ୍ରମଣ ଆସିବ ବୋଲି କୁହାଯାଉଛି। ତେବେ କରୋନାର ତୃତୀୟ ଲହର ଶୀର୍ଷରେ ପହଞ୍ଚିଲା ବେଳକୁ ଓଡ଼ିଶାରେ ଦୈନିକ ସଂକ୍ରମଣ 19,278 ଛୁଇଁପାରେ ବୋଲି କେନ୍ଦ୍ର ସତର୍କ କରାଇଛି। ଗତକାଲି ଆଇଆଇଟି କାନପୁରର ଯେଉଁ ବିଶେଷଜ୍ଞ ଟିମ୍ କହୁଥିଲେ କି ଦୈନିକ ସଂକ୍ରମଣ 2000 ଛୁଇଁବ, କିନ୍ତୁ ବର୍ତ୍ତମାନ ଚିନ୍ତାଜନକ କଲାଭଳି ଖବର ସାମ୍ନାକୁ ଆସୁଛି ଯେ ଓଡ଼ିଶାରେ ଦୈନିକ ସଂକ୍ରମଣ 19,278 ଛୁଇଁବ ସେତେବେଳେ ଯେତେବେଳେ ତୃତୀୟ ଲହର ଶୀର୍ଷରେ ପହଞ୍ଚିବ। ତେବେ ଏଭଳି ରିପୋର୍ଟ ଆସିବା ପରେ ସମସ୍ତଙ୍କ ମନରେ କେଉଁଠି ନା କେଉଁଠି ଗୋଟିଏ ଭୟ ଉପୁଜୁଛି। ଦୈନିକ ହାରାହାରି 10,217 ମାମଲା ଆସିବ ବୋଲି ମଧ୍ୟ ରିପୋର୍ଟରେ କୁହାଯାଇଛି। କେନ୍ଦ୍ର ସରକାରଙ୍କର Covid Emergency Response and Health System Preparedness ECPR Phase 2 ଏହି ସମ୍ଭାବ୍ୟ ଚିତ୍ର ନେଇ ଆକଳନ କରିଛି। ଏପରିକି ତୃତୀୟ ଲହରରେ 75 ଦିନ ମଧ୍ୟରେ ରାଜ୍ୟରେ ମୋଟ 7,66,275 କରୋନା ମାମଲା ଆସିବ ବୋଲି ଆକଳନ କରାଯାଇଛି। କେନ୍ଦ୍ରର ଏଭଳି ସତର୍କ ବାଣୀ ପରେ ପ୍ରସ୍ତୁତ ରହିବାକୁ ରାଜ୍ୟର ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର। ଏହି ସମୟରେ 23% ଅର୍ଥାତ୍ 1,76,243 ଜଣଙ୍କୁ ହସ୍ପିଟାଲର ଚିକିତ୍ସା ଆବଶ୍ୟକ ପଡ଼ିବ। 3%ଙ୍କ ପାଇଁ ଆଇସିୟୁ ବେଡ୍ ପ୍ରସ୍ତୁତ ରଖିବାକୁ କୁହାଯାଇଛି, ଅର୍ଥାତ୍ 22,988 ଆଇସିୟୁ ବେଡ୍ ଏବଂ 5% ଅର୍ଥାତ୍ 38,314 ଜେନେରାଲ ବେଡ୍ ଆବଶ୍ୟକ ହୋଇପାରେ ବୋଲି କୁହାଯାଇଛି। ତେବେ କରୋନାର ଦ୍ୱିତୀୟ ଲହର ବେଳେ ମେ 22 ତାରିଖରେ ସର୍ବାଧିକ 12,852 ସଂକ୍ରମଣ ମାମଲା ଆସିଥିଲା। ଏବେ ଇସିପିଆର୍ର ରିପୋର୍ଟ ଆସିବା ପରେ କେଉଁଠି ନା କେଉଁଠି ଏକ ଚିନ୍ତାଜନକ ସ୍ଥିତି ସୃଷ୍ଟି ହୋଇଛି, ଯେତେବେଳେ କୁହାଯାଉଛି ଯେ କରୋନାର ତୃତୀୟ ଲହର ଶୀର୍ଷ ଛୁଇଁଲା ବେଳକୁ ଓଡ଼ିଶାରେ ଦୈନିକ ସଂକ୍ରମଣ 19,278 ଛୁଇଁପାରେ ବୋଲି ରିପୋର୍ଟରେ କୁହାଯାଇଛି। ତେବେ କେନ୍ଦ୍ର ପକ୍ଷରୁ ରାଜ୍ୟକୁ ସତର୍କ କରାଯିବା ପରେ ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳମାନଙ୍କୁ ମଧ୍ୟ ଏନେଇ ସତର୍କ କରାଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ସବୁ ଜିଲ୍ଲାରେ ହସ୍ପିଟାଲ ବେଡ୍ ପ୍ରସ୍ତୁତ ରଖିବାକୁ କୁହାଯାଇଛି ଏବଂ ତୃତୀୟ ଲହରକୁ କେଉଁଭଳି ଭାବେ ମୁକାବିଲା କରାଯାଇପାରିବ ସେ ନେଇ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ଚିଠି ଲେଖାଯାଇଛି। ତୃତୀୟ ଲହରରେ କୁହାଯାଉଛି ଯେ ଛୋଟ ପିଲାମାନେ ବେଶୀ ପ୍ରଭାବିତ ହେବେ, ତେଣୁ କେଉଁଠି ନା କେଉଁଠି ଗୋଟେ ସମସ୍ତଙ୍କ ମନରେ ଭୟ ବଢ଼ି ଚାଲିଛି ଏବଂ ବର୍ତ୍ତମାନ ଇସିପିଆର୍ ଯେଉଁ ରିପୋର୍ଟ ସାମ୍ନାକୁ ଆଣିଛି, ଏହା ସମସ୍ତଙ୍କର ଚିନ୍ତା ବଢ଼ାଇ ଦେଇଛି। ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ବା ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ।
ଜ୍ୟୋତିପ୍ରକାଶ, ଯେଉଁଭଳି ଭାବେ ଆପଣ ଜାଣିଥିବେ, ତୃତୀୟ ଲହରକୁ ନେଇ ବର୍ତ୍ତମାନ ସମୟରେ ଗୋଟେ ଆଶଙ୍କା ଉପୁଜୁଛି। ସମସ୍ତେ ଆଶଙ୍କା ଭିତରେ ରହୁଛନ୍ତି, କାରଣ ତୃତୀୟ ଲହର ଯଦି ଆସିବ କେତେ ପ୍ରଭାବିତ ହେବ ବା କେତେ ଭୟଙ୍କର ହେବ। ଆପଣ ଜାଣିଥିବେ, ଆଇଆଇଟି କାନପୁରର ମଡେଲ କହୁଛି ଯେ ଯେତେବେଳେ କରୋନାର ତୃତୀୟ ଲହର ଶୀର୍ଷ ଛୁଇଁବ ସେତେବେଳେ 2000 ମାମଲା ଆସିବ। କିନ୍ତୁ ବର୍ତ୍ତମାନ ସମୟରେ ଇସିପିଆର ଯେଉଁ ରିପୋର୍ଟ ଦେଇଛି, ସେଥିରେ କୁହାଯାଇଛି ଯେ ଶୀର୍ଷ ଛୁଇଁଲା ବେଳକୁ ତୃତୀୟ ଲହରରେ କରୋନା ସଂକ୍ରମଣ ଦୈନିକ 19,000 ଉପରେ ମାମଲା ଆସିବ। ତ କେଉଁଠି କେଉଁଠି ଗୋଟେ ଚିନ୍ତାଜନକ ବିଷୟ ଏହା ଏବଂ ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ଜିଲ୍ଲାପାଳମାନଙ୍କୁ ଆଲର୍ଟ କରାଗଲାଣି। ତ ସରକାରୀ ସ୍ତରରେ ପ୍ରସ୍ତୁତିକୁ କେମିତି ଦେଖୁଛନ୍ତି ଏଭଳି ରିପୋର୍ଟ ଆସିବା ପରେ?
ନିଶ୍ଚିତ ଭାବରେ ରୀମା, ଯେତେବେଳେ ତୃତୀୟ ଲହରକୁ ନେଇ ଅନେକ କିଛି ଆକଳନ କରାଯାଉଛି, ବିଶେଷଜ୍ଞ ଭିନ୍ନ ଭିନ୍ନ ମତ ଦେଉଛନ୍ତି, ବିଭିନ୍ନ ମଡେଲ ଆଇଆଇଟି କାନପୁର ହେଉ ବା ହାଇଦ୍ରାବାଦ ହେଉ, ସେମାନେ ମଧ୍ୟ ବିଭିନ୍ନ କଥା କହୁଛନ୍ତି। ତୃତୀୟ ଲହର ସେପ୍ଟେମ୍ବର ଅକ୍ଟୋବରକୁ ଆସିପାରେ, ଅକ୍ଟୋବରରେ ଶୀର୍ଷକୁ ଛୁଇଁପାରେ ବୋଲି କୁହାଯାଉଛି। କିନ୍ତୁ ବଡ଼ କଥା ଆସୁଛି, ଯେତେବେଳେ କେନ୍ଦ୍ର ସରକାରଙ୍କର ଏକ କମିଟି ପ୍ରଧାନମନ୍ତ୍ରୀଙ୍କୁ ରିପୋର୍ଟ ଦେଇଛନ୍ତି, ତୃତୀୟ ଲହର କଥା କହିଛନ୍ତି ଏବଂ 4 ଲକ୍ଷରୁ ଉର୍ଦ୍ଧ୍ୱ ପଜିଟିଭ୍ କେସ୍ ଦୈନିକ ଆସିବ ଭାରତବର୍ଷରେ, ତାପରେ ରାଜ୍ୟ ସରକାର ଗୁଡ଼ିକ ପ୍ରସ୍ତୁତ ରହୁଛନ୍ତି। କେନ୍ଦ୍ର ସରକାରଙ୍କର ଯିଏ ଅଛନ୍ତି ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଗତକାଲି ମଧ୍ୟ ବିଭିନ୍ନ ରାଜ୍ୟକୁ ଚିଠି ଲେଖିଛନ୍ତି, ତୃତୀୟ ଲହର ପାଇଁ କେମିତି ପ୍ରସ୍ତୁତି ରହିବେ ସେ ନେଇ ମଧ୍ୟ ଅନେକ କିଛି ପ୍ରସ୍ତୁତି ରହିବା ପାଇଁ କହିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଗତକାଲି ଏସିଏସ୍ ଅତିରିକ୍ତ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି, ତୃତୀୟ ଲହର ପାଇଁ ପ୍ରସ୍ତୁତ ରହିବା ପାଇଁ କହିଛନ୍ତି। ଆଉ ଏଇ ଯେଉଁ ରିପୋର୍ଟ ରହିଛି, ରିପୋର୍ଟରେ ଯେଉଁ କଥା କହିଛନ୍ତି ବା ତଥ୍ୟ ଦେଇଛନ୍ତି ତାହା ସମସ୍ତଙ୍କୁ ତାଜୁବ କରିବ ଏବଂ ତୃତୀୟ ଲହର କେତେ ଭୟଙ୍କର ହୋଇପାରେ ବା କେତେ ବିପଦପୂର୍ଣ୍ଣ ହୋଇପାରେ ସେ ଚିଠିରେ ମଧ୍ୟ ଉଲ୍ଲେଖ କରିଛନ୍ତି ଏବଂ କହିଛନ୍ତି ତୃତୀୟ ଲହରେ ପିକ୍ ଆସିବ, ପାଖାପାଖି କେସ୍ ଆସିବ, କହିଛନ୍ତି 19,278 କେସ୍ ବା ପିକ୍ ଆସିପାରେ। ଦ୍ୱିତୀୟ ଲହରରେ ଆପଣ ଜାଣିଥିବେ 22 ମେରେ ଦ୍ୱିତୀୟ ଲହର ଯେତେବେଳେ ଭୟଙ୍କର ସ୍ଥିତି ନେଇଥିଲା, ଦୈନିକ କେସ୍ 10,000, 11,000, 12,000 ଆସୁଥିଲା, ସେତେବେଳେ 22 ମେରେ ପିକ୍ ନେଇଥିଲା 12,852। ଅର୍ଥାତ୍ ତୃତୀୟ ଲହର ଆକଳନ କରାଯାଉଛି 19,278 କେସ୍ ଆସିବ। ତା ସହିତ ଏଭରେଜ କେସ୍ ଦୈନିକ ଯଦି ତୃତୀୟ ଲହର ଆସେ, ଏଭରେଜ କେସ୍ ପ୍ରତ୍ୟେକ ଦିନ 10,217 କେସ୍ ଆସିବ ବୋଲି ମଧ୍ୟ କୁହାଯାଇଛି। ଆଉ ଗୋଟେ ଏଷ୍ଟିମେଟେଡ୍ କରାଯାଇଛି ପାଖାପାଖି 7,66,275 କେସ୍ ତୃତୀୟ ଲହରରେ ଆସିବ। ଏଥିପାଇଁ କେମିତି ICU bed, general bed, oxygen, medicine ଏଗୁଡ଼ିକୁ ବ୍ୟାପକ ପରିମାଣରେ ପ୍ରସ୍ତୁତି ରହିବା ପାଇଁ ମଧ୍ୟ କୁହାଯାଇଛି। ଆପଣଙ୍କୁ ଟିକେ ମନେ ପକାଇଦେବା ପାଇଁ ଚାହିଁବି, 2020 ମାର୍ଚ୍ଚ 15ରେ ରାଜ୍ୟରେ ପ୍ରଥମ ପଜିଟିଭ୍ ଚିହ୍ନଟ ହୋଇଥିଲା ଏବଂ ଆପଣ ଦେଖନ୍ତୁ ପ୍ରଥମ ଲହରରେ ଯେତେବେଳେ ସଂକ୍ରମଣ ଆସୁଥିଲା 300, 400, ତାପରେ 2000, 3000 ଏବଂ ଫାଷ୍ଟ ଲହରରେ ଆପଣ ଦେଖିବେ ସେପ୍ଟେମ୍ବର 21ରୁ 22 ଭିତରେ ହିଁ ସେତେବେଳେ 4256 କେସ୍ ଆସିଥିଲା। ଇଏ ହେଉଛି ଫାଷ୍ଟ ଲହର ପିକ୍ ଥିଲା। ଏବଂ ସେକେଣ୍ଡ ଲହର ଆପଣ ଦେଖନ୍ତୁ ମେ 22ରେ 12,800 ପ୍ଲସ୍ ଥିଲା, ହେଉଛି ସେକେଣ୍ଡର ପିକ୍ ଥିଲା। ଆଉ ତୃତୀୟ ଲହରରେ କୁହାଯାଉଛି ଆଉ 19,278 କେସ୍। କେଉଁଠି ନା କେଉଁଠି ଗୋଟେ ବଡ଼ ଗୋଟେ ବିପଦପୂର୍ଣ୍ଣ ଆଡ଼କୁ ହୋଇପାରେ ତୃତୀୟ ଲହର, ତେଣୁ ପ୍ରସ୍ତୁତ କେମିତି ରହିବ ସେ ନେଇ ମଧ୍ୟ କୁହାଯାଉଛି। ଅନ୍ୟପଟେ କୁହାଯାଇଛି ଯେ ଆଇସିୟୁ ବେଡ୍ ପ୍ରସ୍ତୁତ ରଖିବା ପାଇଁ କୁହାଯାଇଛି। ଏହି ସମୟରେ 23% ବା 1,76,243 ଜଣଙ୍କୁ ହସ୍ପିଟାଲକୁ ଯିବା ପାଇଁ ପଡ଼ିବ। ଅର୍ଥାତ୍ କେଉଁଠି ନା କେଉଁଠି ତୃତୀୟ ଲହରରେ ଅଧିକ ରୋଗୀ ହସ୍ପିଟାଲାଇଜ୍ ହେବା ପାଇଁ ପଡ଼ିବ। ତା ସହିତ 22,988 ଆଇସିୟୁ ବେଡ୍ ଆବଶ୍ୟକତା ରହିଛି 5%। ତା ସହିତ 38,314 ଜେନେରାଲ ବେଡ୍ର ଆବଶ୍ୟକତା ରହିଛି ବୋଲି କୁହାଯାଉଛି। କରୋନାର ଏଇ ଯେଉଁ ଦ୍ୱିତୀୟ ଲହର ମେ 22ରେ ସର୍ବାଧିକ ଛୁଇଁଥିଲା। ତେଣୁ ଅନ୍ୟପଟେ କେମିତି ପ୍ରସ୍ତୁତି ରହିବେ ତାର ଗୋଟେ ମଧ୍ୟ ତାଲିକା ଆସିଛି, ଯେଉଁ କଥା ମଧ୍ୟ ଜିଲ୍ଲାପାଳକୁ ଲେଖାଯାଇଛି। ବଡ଼ କଥା କୁହାଯାଇଛି ଆଣ୍ଟିଜେନ୍ ଆରଟିପିସିଆର ଟେଷ୍ଟକୁ ଅଧିକ ମାତ୍ରାରେ ବଢ଼ାଇବା ପାଇଁ କୁହାଯାଇଛି। ବର୍ତ୍ତମାନ ଆପଣ ଦେଖନ୍ତୁ ରାଜ୍ୟରେ ଦୈନିକ ପାଖାପାଖି 70,000 ଟେଷ୍ଟ କରାଯାଉଛି। ସେଥିରୁ ଆପଣ ଯଦି ଦେଖିବେ ଆରଟିପିସିଆର ଟେଷ୍ଟ 20,000 କରାଯାଉଛି, ଅବଶିଷ୍ଟ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। ସେଗୁଡ଼ିକୁ ଆହୁରି ବଢ଼ାଇବା ପାଇଁ କୁହାଯାଉଛି, ଅଧିକ ମାତ୍ରା ଟେଷ୍ଟ କରିବା ପାଇଁ କୁହାଯାଇଛି, ଟ୍ରେସିଂ କରିବା ପାଇଁ କୁହାଯାଇଛି, ଟ୍ରାକିଂ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ବର୍ତ୍ତମାନ ଜାଣିଥିବେ ତୃତୀୟ ଲହରରେ ଛୋଟ ପିଲା ଅଧିକ ସଂକ୍ରମିତ ହୋଇପାରନ୍ତି। ଆପଣ ଦେଖନ୍ତୁ ରାଜ୍ୟ ସରକାର ଯେଉଁ ଗତ ଅଗଷ୍ଟ 15ରୁ ଏଯାବତ ତଥ୍ୟ ଦେଉଛନ୍ତି, ପାଖାପାଖି 1500ରୁ 1600 ପିଲା ଏଯାବତ ଆପଣ ଯଦି ଦେଖିବେ 10 ଦିନ ଭିତରେ ଆକ୍ରାନ୍ତ ହୋଇସାରିଲେଣି ଏବଂ କମ୍ ପ୍ରତିଶତ ଛୋଟ ପିଲା ମଧ୍ୟ ହସ୍ପିଟାଲକୁ ଯାଉଛନ୍ତି, ବେଶୀ ପିଲାଙ୍କର ହସ୍ପିଟାଲାଇଜେସନ ଆବଶ୍ୟକତା ପଡ଼ୁନି। ତେଣୁ ଯେହେତୁ ତୃତୀୟ ଲହରରେ ଛୋଟ ପିଲା ଅଧିକ ସଂକ୍ରମିତ ହୋଇପାରନ୍ତି, ତେଣୁ ତାଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ବର୍ତ୍ତମାନ ସୁଦ୍ଧା ଆପଣ ଜାଣିଥିବେ ଛୋଟ ପିଲାଙ୍କ ପାଇଁ।
ପାଖାପାଖି 3000 ବେଡ୍, ଅକ୍ସିଜେନ୍ ଆଇସିୟୁ ବେଡ୍ ଗୁଡ଼ିକୁ ମହଜୁଦ କରାଯାଇ ରଖାଯାଇଛି। ତା ସହିତ ଆଉ ଗୋଟିଏ ମଧ୍ୟ ସୂଚନା ରହିଛି, ଛୋଟ ପିଲାଙ୍କ ପାଇଁ ରାଜ୍ୟ ସରକାର ଗୋଟେ ହସ୍ପିଟାଲ ଖୋଲିବା ପାଇଁ ଯାଉଛନ୍ତି, ଶିଶୁ କୋଭିଡ ହସ୍ପିଟାଲ। ତା ସହିତ ଶିଶୁ ଭବନ ଯେଉଁ ରହିଛି, ତାକୁ ମଧ୍ୟ ଆହୁରି ବ୍ୟାପକ କରାଯାଉଛି, ଅଧିକ ବେଡ୍ କରାଯାଉଛି, ବେଡ୍ ଗୁଡ଼ିକୁ ପ୍ରସ୍ତୁତ ରଖିବା ପାଇଁ କୁହାଯାଇଛି। ତେଣୁ ଛୋଟ ପିଲାଙ୍କ କ୍ଷେତ୍ରରେ ରାଜ୍ୟ ସରକାର ଅଧିକ ପ୍ରସ୍ତୁତ ରହିଛନ୍ତି। ଏବଂ ଦ୍ୱିତୀୟ ପଏଣ୍ଟ ଆପଣ ଯଦି ଦେଖିବେ, ଯେଉଁଭଳି ଭାବରେ ଦ୍ୱିତୀୟ ଲହରେ ଆପଣ ଦେଖିଥିବେ ଆଇସିୟୁ ଆଉ ଭେଣ୍ଟିଲେଟର ଗୋଟେ ଅଭାବ ଦେଖିବା ପାଇଁ ମିଳିଥିଲା। ଅନେକ ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆଇସିୟୁ ପାଇଁ ହାହାକାର ଦେଖିବା ପାଇଁ ମିଳିଥିଲା, ଲୋକେ ଆଇସିୟୁ ପାଉନଥିଲେ। ତେଣୁ ସେଭଳି ସମସ୍ୟା କେମିତି ତୃତୀୟ ଲହରେ ନ ଉପୁଜେ, ସେଥିପାଇଁ ଆଇସିୟୁ ବେଡ୍କୁ ଯଥାସମ୍ଭବ ପ୍ରସ୍ତୁତ ରଖିବା ପାଇଁ ଜିଲ୍ଲାପାଳ, ସିଡିଏମ୍କୁ ମଧ୍ୟ ରାତି ଅଧିଆ ନିର୍ଦ୍ଦେଶ ଦେଇଛନ୍ତି ଗତକାଲି ଏସିଏସ୍। ତା ସହିତ ବିଭିନ୍ନ ଯେଉଁ ସିଏସ୍ସି ରହିଲା ବା ଡିଏଚ୍ଏଚ୍ ରହିଲା, ଏସ୍ଡିଏଚ୍ ରହିଲା, ସେଗୁଡ଼ିକରେ ମଧ୍ୟ କୋଭିଡ ପାଇଁ ବେଡ୍ ପ୍ରସ୍ତୁତ ରଖିବା ପାଇଁ କୁହାଯାଇଛି। ତା ସହିତ ଅକ୍ସିଜେନ୍ ଯେହେତୁ ଗୋଟେ ବଡ଼ କଥା, ଆପଣ ଦେଖନ୍ତୁ, ଅକ୍ସିଜେନ୍ର ଗୋଟେ ବଡ଼ କୃତ୍ରିମ ଅଭାବ ଥିଲା, ଯେମିତି ଏବେ ଅକ୍ସିଜେନ୍ ଅଭାବ ଦେଖିବା ପାଇଁ ନ ମିଳେ। ଅନ୍ୟପଟେ ଆପଣ ଦେଖନ୍ତୁ, ବିଭିନ୍ନ ଜିଲ୍ଲା ହେଡ଼କ୍ୱାର୍ଟରରେ ମଧ୍ୟ ଅକ୍ସିଜେନ୍ ପ୍ଲାଣ୍ଟ ମଧ୍ୟ ରାଜ୍ୟ ସରକାର ପକ୍ଷରୁ ପ୍ରସ୍ତୁତ କରାଗଲାଣି। ତେଣୁ ଅକ୍ସିଜେନ୍ ଗୁଡ଼ିକୁ ମଧ୍ୟ ମହଜୁଦ ରଖିବା ପାଇଁ କୁହାଯାଇଛି। ତା ସହିତ ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ କୁହାଯାଇଛି। ଆପଣ ଦେଖନ୍ତୁ, ଭାରତବର୍ଷରେ କେରଳ ଯେଉଁଠି ଦୈନିକ ପାଖାପାଖି 30,000 କେସ୍ ଯାଇଛି, ଯେତେବେଳେ ଓନମ ପର୍ବ ସେଠି ଯାଇଥିଲା, ତାପରେ ହିଁ ସେଠି କେସ୍ ବଢ଼ିଛି। ତେଣୁ ଏବେ ଓଡ଼ିଶାର ଆପଣ ଦେଖନ୍ତୁ, ଯେଉଁ ପର୍ବପର୍ବାଣୀ ଆରମ୍ଭ ହେଉଛି, ଗଣେଶ ପୂଜା ରହିଛି, ତା ସହିତ ଆପଣ ଦେଖନ୍ତୁ ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା, ଦିୱାଲି ରହିଛି। ତେଣୁ ଅନେକ ମାତ୍ରାରେ ସଂକ୍ରମଣ ବଢ଼ିପାରେ। ତେଣୁ ତା ଉପରେ ଅଧିକ ତୀକ୍ଷ୍ଣ ନଜର ରଖିବା ପାଇଁ କୁହାଯାଏ। ତେଣୁ ଗୋଟିଏ କଥା ଆପଣ ଦେଖନ୍ତୁ, ରାଜ୍ୟ ସରକାର କେମିତି ତୃତୀୟ ଲହର ପାଇଁ ପ୍ରସ୍ତୁତ ରହୁଛନ୍ତି।
ନିହାତି ଭାବେ ଜ୍ୟୋତିପ୍ରକାଶ, କେମିତି ରାଜ୍ୟ ସରକାର ତୃତୀୟ ଲହରକୁ ମୁକାବିଲା କରିବେ, ସେ ନେଇ ମଧ୍ୟ ଗୋଟେ ବର୍ତ୍ତମାନ ସମୟରେ ବଡ଼ ଆଲୋଚନା କରାଯାଉଛି। ଏହାରି ଭିତରେ ଜ୍ୟୋତିପ୍ରକାଶ, ଆପଣଙ୍କ ସହିତ ଆଗକୁ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସହିତ ନିରଞ୍ଜନ ତ୍ରିପାଠୀ, ବରିଷ୍ଠ ଚିକିତ୍ସକ, ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଡକ୍ଟର ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ଇସିପିଆର୍ ଯେଉଁ ରିପୋର୍ଟ ଦେଇଛି କରୋନାର ତୃତୀୟ ଲହରକୁ ନେଇ ଯେ ଓଡ଼ିଶାରେ ଯେତେବେଳେ ଶୀର୍ଷରେ ଛୁଇଁବ କରୋନାର ତୃତୀୟ ଲହର, ସେତେବେଳେ ଦୈନିକ ସଂକ୍ରମଣ 19,278 ଛୁଇଁବ। ତ କେମିତି ଦେଖୁଛନ୍ତି ଇସିପିଆର୍ ରିପୋର୍ଟ? କାରଣ ପୂର୍ବରୁ କାନପୁର ଆଇଆଇଟି ଯେଉଁ ମଡେଲ ଯେଉଁ ରିପୋର୍ଟ ଦେଇଥିଲା ଯେ ଦୈନିକ ସଂକ୍ରମଣ 2000 ଟପିବ, ତ ଏ ଦୁଇଟା ରିପୋର୍ଟକୁ ଆପଣ କେମିତି ତର୍ଜମା କରିବେ?
ମ୍ୟାଥମେଟିକାଲ ମଡେଲ କିମ୍ବା ଷ୍ଟାଟିଷ୍ଟିକ୍ସ ଗୋଟେ ସବୁବେଳେ ଠିକ ଠିକ ସଂଖ୍ୟା ଯୋଗାଡ଼ କରିପାରେ ନାହିଁ, ବଡ଼ ଇଏ ଗୋଟେ ନିର୍ଦ୍ଦିଷ୍ଟ ରେଞ୍ଜ ଭିତରେ ସଂଖ୍ୟା ଦିଏ। ତେଣୁ ଯୋଉ ପ୍ରକାରର ମଡେଲର ଫର୍ମୁଲା ଥିବ, ସେଇ ଅନୁସାରେ ରେଜଲ୍ଟ ହବ। କିନ୍ତୁ ବର୍ତ୍ତମାନ ଏତିକି କୁହାଯାଉଛି ଯେ ଭାରତରେ କରୋନାର ତୃତୀୟ ଲହର ଆସିବ, ଓଡ଼ିଶାରେ ମଧ୍ୟ ଆସିବ। ସେଥିପାଇଁ ଗତକାଲି ସୁଇଜରଲ୍ୟାଣ୍ଡର ଭାରତ ଜନ୍ମିତ ବୈଜ୍ଞାନିକ ଡକ୍ଟର ସାଇ ରେଡ୍ଡି ଗୋଟେ କହିଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ ଯୋଉ କୋଭିଡ ଡେଲ୍ଟା ଭାରିଆଣ୍ଟ ଚାଲୁଛି, ସେଟା ହେଲା କୋଭିଡ-19। ତାପରେ କୋଭିଡ-22 ଆସିବ, କୋଭିଡ-22। ଏ କୋଭିଡ-22ରେ ଡେଲ୍ଟା ଭାଇରସର ଭ୍ୟାରିଆଣ୍ଟ, ଆଲଫା ଭାଇରସର ଭ୍ୟାରିଆଣ୍ଟ ଆଉ ଥିଟା ଭାଇରସର ଭ୍ୟାରିଆଣ୍ଟ ରହିବ ଏବଂ ସେ ତିନିଟା ଯାକ ମିଶିକିରି ଗୋଟେ ସୁପର ଭାଇରସର ଜେନମ ସୃଷ୍ଟି କରିବେ ଏବଂ ଏହା ଅତ୍ୟନ୍ତ ଭୟଙ୍କର ହବ ବୋଲି କହୁଛନ୍ତି। ସେ ଏ ଟୀକାକୁ ମାନିବ ନାହିଁ। ପ୍ରଥମେ ଏହା କେରଳରେ ଦେଖାଯିବ, ତାପରେ ଦକ୍ଷିଣ ଭାରତର କିଛି ଅଂଶ ଏବଂ ଓଡ଼ିଶାରେ ମଧ୍ୟ ଦେଖାଯିବ ବୋଲି ସେ କହୁଛନ୍ତି। ତେଣୁ ବର୍ତ୍ତମାନ ମେନ୍ କଥା ହେଲା ଯେ ଯୋଉ ଆମେମାନେ ଏଇ ଯୋଉ ଟୀକା, ପ୍ରଚଳିତ ଟୀକା ବିଶେଷ କିଛି କାମରେ ଆସିବ ନାହିଁ। କିନ୍ତୁ ଏ ପ୍ରକାରର କଥା ପ୍ରକୃତରେ କେତେ ସତ୍ୟ, କେବଳ ଆସିଲା ପରେ ହିଁ ଜଣା ପଡିବ। କାରଣ ଏସବୁ ଗଣନା ଭିତ୍ତିକ କାର୍ଯ୍ୟ, ଯାହାକୁ ଆମେ ଷ୍ଟାଟିଷ୍ଟିକ୍ସ କହୁ କିମ୍ବା ଗୋଟେ ମ୍ୟାଥମେଟିକାଲ ଫର୍ମୁଲାରେ ତାହାକୁ ପ୍ରୋଜେକ୍ସନ କରୁ। ଯେମିତି କାନପୁରରେ 2000 ବାହାରିଲା ବେଳକୁ ଆଇସିଏମଆର ର 20,000 ବାହାରୁଛି ଏବଂ ସୁଇଜରଲ୍ୟାଣ୍ଡରେ ସାରା ପୃଥିବୀରେ ଏ ତୃତୀୟ ଲହର ଚାଲିବ ବୋଲି ପ୍ରକାଶ ପାଇଛି ଏବଂ ଏହା ଭାରତରେ କେରଳରେ ପ୍ରଥମେ ପ୍ରକାଶ ପାଇବ ବୋଲି କୁହାହଉଛି। ଏବଂ ବର୍ତ୍ତମାନ ଭାରତରେ ତିନିଟା ଭାଇରସର ଭୂତାଣୁ ଅଛନ୍ତି, ଯୋଉ ଭୂତାଣୁ ମାନେ ଏକତ୍ର ହେଇକିରି ଆଉ ଗୋଟେ ସୁପର ଭାଇରସର ଜନ୍ମ ସୃଷ୍ଟି କରିବେ। ଏହା ଭୟାବହ ହବ, ଟୀକାକୁ ମାନିବ ନାହିଁ ଏବଂ ଲୋକ ଡାକ୍ତରଖାନାରେ ଅଧିକ ଭର୍ତ୍ତି ହେବେ। ତେଣୁ ଇଏ କଥାଟା କେବଳ ମ୍ୟାଥମେଟିକାଲ ଫର୍ମୁଲା ଉପରେ ସିଦ୍ଧ। ତେଣୁ ମୋର ବର୍ତ୍ତମାନ ଯାହା ବିଶ୍ୱାସ ହଉଛି, ଆମେ ଯେଭଳି ଭାବରେ ଗତ 2 ବର୍ଷ ତଳେ ଅତ୍ୟନ୍ତ କରୁଣ ଚିତ୍ର ଭିତରେ କରୋନାକୁ ଆମେମାନେ ଆୟତ୍ତ କରିବାରେ ଭାରତରେ ସକ୍ଷମ ହେଲେ ଏବଂ ପୃଥିବୀର ଅନ୍ୟାନ୍ୟ ଧନଶାଳୀ ଦେଶ ଅପେକ୍ଷା ଅଧିକ ଭଲ ଫଳ ପାଇଲେ, ଆମେ ଏଇ କଥା ସବୁ ଆଗରୁ ଜାଣି କରୋନା ଆପ୍ରୋପ୍ରିଏଟ ବିହେଭିୟର ବୋଲି ଯାହାକୁ କହୁଛନ୍ତି, ଯାହାକୁ କହୁଛନ୍ତି ମାସ୍କ ପିନ୍ଧିବା, ହାତକୁ କହୁଣି ପର୍ଯ୍ୟନ୍ତ ସାବୁନରେ ଧୋଇବା, ସାନିଟାଇଜର ଲଗାଇବା, ଭିଡ଼କୁ ଯିବା ନାହିଁ, 6 ଫୁଟ ଦୂରରେ ରହିବା, ସ୍କୁଲରେ ଆଉ ଶିକ୍ଷକ ଛାତ୍ର ସମସ୍ତେ ଟୀକା ନେବେ ଏବଂ ଯୋଉ ନୂଆ ନୂଆ ଟୀକା ଆସୁଛି, ସେ କୁହାଯାଉଛି ଏ ଟୀକା ରୋଗ ଥିଲାବେଳେ ମଧ୍ୟ ଶିଶୁମାନଙ୍କୁ ଦିଆଯାଇପାରିବ। ବର୍ତ୍ତମାନ ମାନେ ଜାଇଡସ୍ କାଡିଲା ଗୋଟେ ପ୍ରକାରର ଟୀକା ବାହାର କରିଛନ୍ତି, ଯାହା 7 ବର୍ଷରୁ 12 ବର୍ଷର ପିଲାଙ୍କୁ ମଧ୍ୟ ଦିଆଯାଇପାରିବ ଏବଂ ଏହା ଭିତରେ ଜନସନ ଜନସନ ଟୀକା ଆସିଗଲାଣି। ତେଣୁ କଥାକୁ ଯେଭଳି ଭାବରେ ମାନେ ଅତ୍ୟନ୍ତ ଭୟପ୍ରଦ ଭାବରେ ପ୍ରଚାର କରାଯାଉଛି, ସେଥିରୁ ବିରତ ହେଇ ଆମମାନେ କଣ କରିବା ଭାବିଲେ ଯେ କିଭଳି ଭାବରେ ନିଜକୁ ସଜେଇବା, କିଭଳି ଭାବରେ ଜଣ ଜଣ କରି କରୋନା ଯୁଦ୍ଧରେ ଜିତିବା, ଏଇ କଥା ପ୍ରଚାର ବେଶୀ ହେଲେ ଆମର ସାଧାରଣ ଲୋକ ସମସ୍ତେ ମାସ୍କ ବ୍ୟବହାର କରିବେ, ସମସ୍ତେ କରୋନା ଆପ୍ରୋପ୍ରିଏଟ ବିହେଭିୟରରେ ଚଳିବେ ଏବଂ ତୃତୀୟ ଲହର ଯେଉଁଭଳି ଭାବରେ ପ୍ରଚାର କରାଯାଉଛି, ସୁଇଜରଲ୍ୟାଣ୍ଡ ହଉ, ନୂଆଦିଲ୍ଲୀରୁ ହଉ, ଲକ୍ଷ୍ନୌରୁ ହଉ, କାନପୁରରୁ ହଉ, ସେ ସବୁ ଯେତିକି ପ୍ରଭାବ ପକେଇବା କଥା ତାଠୁ କମ ପ୍ରଭାବ।
ଡକ୍ଟର ତ୍ରିପାଠୀ, ଆପଣ ଯେଭଳି ଆଲୋଚନା କରୁଥିଲେ, ଅନେକ ଆକଳନ କରାଯାଉଛି, ଅନେକ କଥା ସାମ୍ନାକୁ ଆସୁଛି। ଏହାରି ଭିତରେ ଯେଉଁ କଥା ଆପଣ କହୁଥିଲେ, ଲୋକଙ୍କୁ ଭୟଭୀତ ନ ହୋଇ କରୋନାକୁ କିଭଳି ମୁକାବିଲା କରାଯିବ ଏବଂ ସମସ୍ତେ ସତର୍କ ରହିବା ଉଚିତ। ବହୁତ ବହୁତ ଧନ୍ୟବାଦ ଡକ୍ଟର ତ୍ରିପାଠୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନିରଞ୍ଜନ ତ୍ରିପାଠୀ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ତେବେ ନ୍ୟୁଜ୍ ରୁମ୍ରୁ ଜ୍ୟୋତିପ୍ରକାଶ ଦାସ ରହିଛନ୍ତି ଆମ ପ୍ରତିନିଧି। ଜ୍ୟୋତିପ୍ରକାଶ, ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ ବର୍ତ୍ତମାନ ସମୟରେ ଇସିପିଆର ରିପୋର୍ଟକୁ ନେଇ, ତ ନିରଞ୍ଜନ ତ୍ରିପାଠୀ ତ ଯାହା କହୁଥିଲେ ଆପଣ ଶୁଣୁଥିବେ। ତ ଏହାରି ଭିତରେ ବର୍ତ୍ତମାନ ସମୟରେ ଯେତେବେଳେ ସଂକ୍ରମଣ, ଦୈନିକ ସଂକ୍ରମଣ ବର୍ତ୍ତମାନ ସ୍ଥିତି ଉପରେ ଯଦି ନଜର ପକାଇବା, 1000 ଭିତରେ ରହୁଛି, ତ ଏହି କ୍ରମରେ ଯଦି ସଂକ୍ରମିତଙ୍କ ସଂଖ୍ୟା ରହିଲା, ତାହେଲେ ତୃତୀୟ ଲହର ଆସିବ କି ନାହିଁ, ସେ ନେଇ କ'ଣ କୁହାଯାଇପାରିବ?
ରୀମା, ଆମେ ଯଦି ଓଡ଼ିଶାର ପରିସଂଖ୍ୟାନ କଥା କହିବା, ଓଡ଼ିଶାରେ ସଂକ୍ରମଣ ଆପଣ ଦେଖନ୍ତୁ, ଜୁନ୍, ଜୁଲାଇ ଆଉ ଅଗଷ୍ଟରେ ରାଜ୍ୟରେ ମଧ୍ୟ ଡିକ୍ଲାଇନ୍ ବା ହ୍ରାସ ହେଉଛି ସଂଖ୍ୟା ଏବଂ 1000 ତଳକୁ ଆସୁଛି। ଆକ୍ଟିଭ କେସ୍ ଆପଣ ଦେଖନ୍ତୁ 7000 ପ୍ଲସ୍ ରହୁଛି ଏବଂ ଯେଉଁ କୁହାଯାଉଛି ସେପ୍ଟେମ୍ବର ଅକ୍ଟୋବର ଗୋଟେ ହେଉଛି ଭାଇଟାଲ ବା ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ, ଏହି ସମୟରେ ସଂକ୍ରମଣ ବଢ଼ିପାରେ, ଯେଉଁ ଚିତ୍ର ମଧ୍ୟ ଆମେ ଦେଖୁଛୁ ମହାରାଷ୍ଟ୍ର କଥା କୁହନ୍ତୁ ବା କେରଳ କଥା କୁହନ୍ତୁ। ତେଣୁ ଓଡ଼ିଶା ସରକାର ପ୍ରସ୍ତୁତ ରହୁଛନ୍ତି, କିନ୍ତୁ ଦ୍ୱିତୀୟ ଲହର ଅପେକ୍ଷା ତୃତୀୟ ଲହର ଟିକେ ବଡ଼ ହେବ ବୋଲି ଏଇଥିପାଇଁ ଯେତେବେଳେ 19,278 ପିକ୍ ନେବ ବୋଲି ଯେଉଁ କଥା କୁହାଯାଉଛି ଏବଂ ଦୈନିକ କେସ୍ 10,000 ଆସିବ ବୋଲି ମଧ୍ୟ ଆକଳନ କରାଯାଉଛି। ଏବଂ ଆଉ ଗୋଟିଏ ଚିତ୍ର ଆପଣଙ୍କୁ ଦେବା ପାଇଁ ଚାହିଁବି ଯେ କୁହାଯାଉଛି 22,988 ଆଇସିୟୁ ବେଡ୍, ତା ସହିତ 38,314 ଜେନେରାଲ ବେଡ୍, ତା ସହିତ ଅଧିକ ଭେଣ୍ଟିଲେଟରର ଆବଶ୍ୟକତା ମଧ୍ୟ ରହିଛି ବୋଲି ସ୍ୱାସ୍ଥ୍ୟ ବିଭାଗ କହୁଛନ୍ତି। ଜିଲ୍ଲାପାଳ, ସିଡିଏମ୍ଓ ଏହି ଅନୁପାତରେ ହିଁ କାମ କରିବାର ଆବଶ୍ୟକତା ରହିଛି ବୋଲି ଏସିଏସ୍ କହିଛନ୍ତି। ବର୍ତ୍ତମାନ ଗୋଟେ ପରିସଂଖ୍ୟାନ ଦେବା ପାଇଁ ଚାହିଁବି, ଯେହେତୁ ରାଜ୍ୟରେ ବର୍ତ୍ତମାନ ସଂକ୍ରମଣ କମିଛି, ରାଜ୍ୟରେ ବର୍ତ୍ତମାନ ହସ୍ପିଟାଲର ଷ୍ଟାଟସ୍ କ'ଣ ରହିଛି, କେତେ ଆଇସିୟୁ ବେଡ୍ ରହିଛି, କେତେ ଭେଣ୍ଟିଲେଟର ରହିଛି ଏବଂ ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ରହିଛି, ବର୍ତ୍ତମାନ 7164 ଜେନେରାଲ ବେଡ୍ ରହିଛି, ଆଇସିୟୁ ଯଦି କଥା କହିବେ 2928 ରହିଛି, ତା ସହିତ ଭେଣ୍ଟିଲେଟର 770 ରହିଛି, ତା ସହିତ ବିଭିନ୍ନ ଯେଉଁ ପ୍ରାଇଭେଟ ଆଇସୋଲେସନ ସେଗୁଡ଼ିକୁ ମଧ୍ୟ ବନ୍ଦ କରାଯାଇଛି। ତେଣୁ ତୁରନ୍ତ ଏଗୁଡ଼ିକୁ ସଜାଗ ରଖିବା ପାଇଁ କୁହାଯାଇଛି, ଯୁଦ୍ଧକାଳୀନ ଭିତରେ ମଧ୍ୟ ପ୍ରସ୍ତୁତି ରହିବା ପାଇଁ ମଧ୍ୟ ଜିଲ୍ଲାପାଳଙ୍କୁ କୁହାଯାଇଛି। ବର୍ତ୍ତମାନ ଯାହା ମଧ୍ୟ ସୂଚନା ରହିଛି, 575 ଜଣ ପେସେଣ୍ଟ ଆଇସିୟୁରେ ରହିଛନ୍ତି, 124 ଜଣ ବର୍ତ୍ତମାନ ଭେଣ୍ଟିଲେଟର ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ହସ୍ପିଟାଲରେ ପାଖାପାଖି 800ରୁ 900 ରୋଗୀ ବର୍ତ୍ତମାନ ରହିଛନ୍ତି, ତା ସହିତ ପାଖାପାଖି 6000 ପ୍ଲସ୍ ମଧ୍ୟ ହୋମ୍ ଆଇସୋଲେସନ ରହିଛନ୍ତି, ଯାହା ବର୍ତ୍ତମାନ ରାଜ୍ୟରେ ଆକ୍ଟିଭ କେସ୍। ତେଣୁ ଯେହେତୁ ବର୍ତ୍ତମାନ ରାଜ୍ୟରେ ପାଖାପାଖି 2200 ଆଇସିୟୁ ରହିଛି, ତେଣୁ ଏହାକୁ ଆହୁରି କେମିତି ଅଧିକ ମାତ୍ରାରେ ବୃଦ୍ଧି କରାଯିବ। ଆପଣ ଦେଖନ୍ତୁ, ବିଭିନ୍ନ ଜିଲ୍ଲାରେ ମଧ୍ୟ ବର୍ତ୍ତମାନ କୋଭିଡ ସଂକ୍ରମଣ କମିଗଲାଣି, ମଧ୍ୟ ସେଠି ଗ୍ରୀନ୍ ଜୋନ୍ରେ ରହିଛି। ତେଣୁ ସେ ଜିଲ୍ଲାଗୁଡ଼ିକରେ ଯେତେବେଳେ ବନ୍ଦ କରାଯାଇଥିଲା ଆଇସିୟୁ ବା କୋଭିଡ ହସ୍ପିଟାଲ, ସେଗୁଡ଼ିକୁ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏସିଏସ୍। ତେଣୁ ଗୋଟିଏ କଥା ଆପଣ ଦେଖନ୍ତୁ, ଏଇ ଯେଉଁ ଦ୍ୱିତୀୟ ଲହର ଆମେ ଦେଖିଲୁ, ଦ୍ୱିତୀୟ ଲହରରେ ପାଖାପାଖି 6.5 ଲକ୍ଷରୁ 7 ଲକ୍ଷ କେସ୍ ମଧ୍ୟ ଆସିଥିଲା। ଆପଣ ଯଦି ଦେଖିବେ, ଏବେ ରାଜ୍ୟରେ ପାଖାପାଖି ଯଦି ଦେଖିବେ 10,10,000 କେସ୍ ମଧ୍ୟ ଆସିସାରିଛି ସମ୍ପୂର୍ଣ୍ଣ ଭାବରେ। ସେଥିମଧ୍ୟରୁ ଦ୍ୱିତୀୟ ଲହରରେ ସର୍ବାଧିକ କେସ୍ ମଧ୍ୟ ଆସିଥିଲା 7 ଲକ୍ଷ, 7.5 ଲକ୍ଷ, ପ୍ରଥମ ଲହରରେ ପାଖାପାଖି 3.5 ଲକ୍ଷ ଆସିଥିଲା। ତେଣୁ ତୃତୀୟ ଲହରରେ ଏହି ସଂଖ୍ୟା ଅଧିକ ବଢ଼ିପାରେ। ପିକ୍ ମଧ୍ୟ ଯଦି ଆସିବ ତାହେଲେ 19,278 କଥା କୁହାଯାଉଛି, ଦୈନିକ ସଂକ୍ରମଣ 10,000। ତେଣୁ ଏହି ଅନୁପାତରେ କେମିତି ପ୍ରସ୍ତୁତ ରହିବ? ଏବଂ ଭାରତବର୍ଷରେ ଆପଣ ଦେଖନ୍ତୁ, ଯେତେବେଳେ ସଂକ୍ରମଣ 25,000, 30,000, 35,000 ଆସୁଥିଲା, ଆଜି ମଧ୍ୟ କିଛି ମାତ୍ରାରେ ବଢ଼ିଛି, ଅନ୍ୟ ରାଜ୍ୟରେ ମଧ୍ୟ ବଢ଼ୁଛି। ତେଣୁ ଯେହେତୁ ଟେକ୍ନିକାଲ ଟିମ୍ ଗୋଟିଏ ପଟେ ମଧ୍ୟ।
ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଅବଗତ କରାଇ କରିସାରିଛନ୍ତି ଭିକେ ପଲ୍। ତେଣୁ ଅନ୍ୟପଟେ ଏଇ ଯେଉଁ ରିପୋର୍ଟ ଆସିଛି, ଇସିଆରପି ରିପୋର୍ଟ ଆସିଛି, ଜିଲ୍ଲାପାଳଙ୍କୁ କୁହାଯାଇଛି। କେନ୍ଦ୍ର ସରକାର ଯେଉଁ କଥା କହୁଥିଲି, ରାଜେଶ ଭୂଷଣ ମଧ୍ୟ ରାଜ୍ୟ ସରକାରଙ୍କୁ ପ୍ରସ୍ତୁତି ରହିବା ପାଇଁ କହିଛନ୍ତି। ମୁଖ୍ୟ ଶାସନ ସଚିବ ତା ସହିତ ସ୍ୱାସ୍ଥ୍ୟ ବିଭାଗର ସଚିବଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ଆଉ ଗୋଟିଏ ବଡ଼ କଥା ଦେଖନ୍ତୁ, ଯେହେତୁ ତୃତୀୟ ଲହର ଏତେ ଭୟଙ୍କର ହେବ ବୋଲି କୁହାଯାଉଛି ଏବଂ ତୃତୀୟ ଲହରକୁ ମୁକାବିଲା କରିବା ପାଇଁ କୋଭିଡ ଟୀକା କୁହାଯାଏ। ଭାରତବର୍ଷରେ ଆପଣ ଦେଖନ୍ତୁ, ପାଖାପାଖି 60 କୋଟିଙ୍କୁ ମଧ୍ୟ ଟୀକା ଦିଆଗଲାଣି। ଓଡ଼ିଶା ପରିପ୍ରେକ୍ଷୀରେ ଆପଣ ଦେଖନ୍ତୁ, ଓଡ଼ିଶାରେ ମଧ୍ୟ 2 କୋଟି ପାଖାପାଖି 5 ଲକ୍ଷ ମଧ୍ୟ ଟୀକା ମଧ୍ୟ ଦିଆଯାଉଛି। ଦୈନିକ 2 ଲକ୍ଷ ମଧ୍ୟ ଟୀକାକରଣ କରାଯାଉଛି ଏବଂ ଟାର୍ଗେଟ ମଧ୍ୟ ରାଜ୍ୟ ସରକାର ରଖିଛନ୍ତି ନଭେମ୍ବର ସୁଦ୍ଧା ରାଜ୍ୟରେ ସମ୍ପୂର୍ଣ୍ଣ ଟୀକାକରଣ କରିବା ପାଇଁ। ଏବଂ ଟାର୍ଗେଟ ରଖାଯାଇଥିଲା ରାଜ୍ୟରେ ଯାହା ମଧ୍ୟ ଜନସଂଖ୍ୟା ଅନୁସାରେ ଟାର୍ଗେଟ ରଖାଯାଇଛି 3 କୋଟି 9 ଲକ୍ଷ 85 ହଜାର ଲୋକଙ୍କୁ ମଧ୍ୟ ଟୀକାକରଣ କରିବା ପାଇଁ। ଦ୍ୱିତୀୟ ଡୋଜ୍ ଆପଣ ଦେଖନ୍ତୁ, 50 ଲକ୍ଷରୁ ଉର୍ଦ୍ଧ୍ୱ ନେଇସାରିଲାଣି ଏବଂ ଅଧିକ ମାତ୍ରାରେ ଦ୍ୱିତୀୟ ଡୋଜ୍ ଉପରେ ଫୋକସ୍ କରାଯାଉଛି। ଯେଉଁମାନେ ଦ୍ୱିତୀୟ ଡୋଜ୍ ନେଇନାହାନ୍ତି, ସେମାନେ ଆସି ସାମିଲ ହେବା ପାଇଁ କୁହାଯାଉଛି। ଏବଂ ଯାହା ମଧ୍ୟ ଗୋଟେ ରିପୋର୍ଟ ଆସିଛି ଯେ ଟୀକା ନେଲା ପରେ ବି କିଛି ମାତ୍ରା ସଂକ୍ରମିତ ହେଉଛନ୍ତି। ଅନ୍ୟପଟେ ତୃତୀୟ ଲହରକୁ ପ୍ରତିହତ କରିବା ପାଇଁ ରାଜ୍ୟ ସରକାର ଟୀକାକରଣ ପ୍ରକ୍ରିୟାକୁ ଆହୁରି ବ୍ୟାପକ ପରିମାଣରେ ତ୍ୱରାନ୍ୱିତ କରାଯାଉଛି। ଯେହେତୁ କେନ୍ଦ୍ର ସରକାର କିଛି ମାତ୍ରା ଟୀକା ଦେଇନଥିଲେ, ଟୀକାକରଣ ଟିକେ ଧିମେଇ ଯାଇଥିଲା, ଏବେ ରାଜ୍ୟ ପାଖରେ କୋଭିସିଲ୍ଡ, କୋଭାକ୍ସିନ୍ ଟୀକା ବ୍ୟାପକ ପରିମାଣରେ ମହଜୁଦ ରହିଛି। ତେଣୁ ଟୀକାକରଣ ଉପରେ ଅଧିକ ଫୋକସ୍ କରାଯାଉଛି।
ନିହାତି ଭାବେ ଜ୍ୟୋତିପ୍ରକାଶ, ଟିକାକରଣକୁ ନଭେମ୍ବର ଭିତରେ ସାରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଏହାର ଭିତରେ ସଂକ୍ରମଣର ହାର ବଢୁ କି କମୁ, କିନ୍ତୁ ସମସ୍ତଙ୍କୁ ସତର୍କ ରହିବାର ଆବଶ୍ୟକତା ରହୁଛି। ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।